ଛୋଟରୁ ଧରି ବଡ଼ ପର୍ଯ୍ୟନ୍ତ ପଇସା ରଖିବା ପାଇଁ ସମସ୍ତେ ମନି ପର୍ସ ବା ମୁଣି ବ୍ୟବହାର କରିଥାନ୍ତି। ଯଦି ଆପଣ ସେହି ମନି ପର୍ସ ବାହାରୁ ନିଜେ କିଣି ଆଣୁଛନ୍ତି, ତେବେ ଠିକ୍ ଅଛି। ଯଦି ଆପଣଙ୍କୁ ମନି ପର୍ସ କେହି ଉପହାର ଦେଇଛି, ତାହା ଆପଣଙ୍କ ପାଇଁ ଶୁଭଦାୟକ ଅଟେ। ଏହା ସହିତ ପର୍ସକୁ ସବୁ ବର୍ଷ ବଦଳାଇବା ନିହାତି ଆବଶ୍ୟକ ତଥା ନୂଆ ପର୍ସ ବ୍ୟବହାର କରନ୍ତୁ। ଯଦି ସମ୍ଭବ ଆପଣ ପର୍ସକୁ ହଳଦୀ ପାଣିରେ ଧୋଇ ଶୁଖାଇ ପୁନର୍ବାର ବ୍ୟବହାର କରନ୍ତୁ। କିନ୍ତୁ ସବୁବେଳେ ଧ୍ୟାନ ଦେବେ ଚିରା ଫଟା ପର୍ସ ବ୍ୟବହାର ନ କରିବା ପାଇଁ। ଏହାଦ୍ୱାରା ଧନର କ୍ଷୟ ହୋଇଥାଏ, ଆପଣଙ୍କ ପର୍ସରେ ଧନ ସଞ୍ଚୟ ହୋଇନଥାଏ। ଯଦି ଆପଣ ନୂଆ ପର୍ସ ବ୍ୟବହାର କରୁଛନ୍ତି, ତେବେ ପୁରୁଣା ପର୍ସକୁ ନ ଫିକି କୌଣସି ଏକ ଗଛ ମୂଳରେ ରଖିଦିଅନ୍ତୁ। ଏହା ସହିତ ଆପଣ ପାଉଥିବା ଦରମା ଟଙ୍କାରୁ କିଛି ବାପା ମା, ଭଉଣୀ ତଥା ଘରର ଅନ୍ୟାନ୍ୟ ସଦସ୍ୟଙ୍କୁ ଦିଅନ୍ତୁ କିମ୍ବା ଠାକୁରଙ୍କ କାମରେ ମଧ୍ୟ ଲଗାଇ ପାରିବେ। କଥାରେ ଅଛି, ଏଭଳି କରିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଆପଣ ପର୍ସରେ ରଖୁଥିବା ନୋଟକୁ ମୋଡ଼ି ମାଡ଼ି ନ ରଖି ତାକୁ ସାଇଜ୍ କରି ରଖନ୍ତୁ। ସବୁବେଳେ ଧ୍ୟାନରେ ରଖନ୍ତୁ, ପର୍ସରେ କାହାରି ଫଟୋ, ଭିଜିଟିଂ କାର୍ଡ଼, କୌଣସି ବିଲ୍ କିମ୍ବା ଔଷଧର ତାଲିକା ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ତେଣୁ ଏହାକୁ ଅନ୍ୟତ୍ର ଏକ ପର୍ସରେ ସାଇତି ରଖନ୍ତୁ, ଯେଉଁଥିରେ ଆପଣ ପଇସା ରଖୁନଥିବେ। ଅନେକ ବ୍ୟକ୍ତି ଏମିତି ଅଛନ୍ତି, ପର୍ସକୁ ନିଜ ପ୍ୟାଣ୍ଟ ପକେଟରେ ରଖି ଘରେ ଟଙ୍ଗେଇ ଦେଇଥାନ୍ତି। ସେଭଳି ଭୁଲ ଆଦୌ କରନ୍ତୁ ନାହିଁ। ସେମିତି ଭୁଲ କରିବା ଦ୍ୱାରା ଆପଣଙ୍କର ସବୁ କାର୍ଯ୍ୟରେ ବିଳମ୍ବ ହେବ। ଏଥିପାଇଁ ପର୍ସକୁ ସବୁବେଳେ ଆଲମିରାରେ ସାଇତି ରଖନ୍ତୁ। ଏବେ ଆସନ୍ତୁ ଜାଣିବା ପର୍ସରେ କେମିତି କ'ଣ ରଖିଲେ ଧନ ବୃଦ୍ଧି ହେବ। ଆପଣ ଆପଣଙ୍କ ମନି ପର୍ସରେ ଗୋଟିଏ ରୂପା ମୁଦ୍ରା, କଉଡ଼ି, ଶଙ୍ଖ, ନାଭି ପଥରକୁ ପ୍ରଥମେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ପରେ ପର୍ସ ଭିତରେ ରଖନ୍ତୁ। ଏଭଳି କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। 21ଟି ଅକ୍ଷତ ଅରୁଆ ଚାଉଳକୁ ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଗୋଟିଏ ଲାଲ ରଙ୍ଗର କପଡ଼ା କିମ୍ବା କାଗଜରେ ଗୁଡ଼ାଇ ପର୍ସରେ ମଧ୍ୟ ରଖିପାରିବେ। ସକାଳୁ ଗାଧୋଇ ସାରି ଅଶ୍ୱତ୍ଥ ଗଛର ପତ୍ରରେ ସିନ୍ଦୁରରେ ଶ୍ରୀ ଲେଖି ଲକ୍ଷ୍ମୀଙ୍କୁ ଆରାଧନା କରି ପର୍ସରେ ପତ୍ରଟି ଶୁଖିଯିବା ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ଏହି ପତ୍ରକୁ ପାଣିରେ ବିସର୍ଜନ କରିଦିଅନ୍ତୁ। ଆପଣଙ୍କ ମନି ପର୍ସରେ କୌଣସି ଦେବାଦେବୀଙ୍କ ଚିତ୍ର ରଖନ୍ତୁ ନାହିଁ।